ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପିଙ୍କିଜ୍ ମ୍ୟାଜିକ୍ କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଚକଲିର ଗୋଟେ ରେସିପି ନେଇକି ଆସିଛି, ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଆସିଯାଇଛି। ୟାକୁ ଦାନ୍ତକିଲି ବି କୁହନ୍ତି। ଏ ସାଉଥର ଗୋଟେ ଫେମସ୍ ସ୍ନାକ୍ସ ଭାବରେ ବି ୟାକୁ କୁହନ୍ତି। ତ ୟାକୁ ମୁଁ କେଉଁ ଟାଇପ୍ର ବନେଇଛି, କେମିତି ବନେଇଛି, ମୋର ମାନେ ଖରାପ ବିଗିଡ଼ି ଯାଉଥିଲା, ତେଲରେ ଏମିତି ଖୋଲି ଯାଉଥିଲା ତା ରିଙ୍ଗ ଗୁଡ଼ାକ, ତାକୁ ମୁଁ ପୁଣି କେମିତି ଆଡ଼ଜଷ୍ଟ କରିଛି, ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ହାତରେ ତାକୁ ଯେତେ ବି ଧରିଲେ ବି ଅଏଲ୍ ସିଏ ସୋକ୍ କରିନାହିଁ, ବିଲକୁଲ ପୁରା କୁଡ଼କୁଡ଼େ ମୁଡ଼ମୁଡ଼େ ହେଇକି ଅଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ତେଲରେ ଯେତେବେଳେ ତାକୁ ଛାଡ଼ୁଥିଲି, ସେ ରିଙ୍ଗ ଗୁଡ଼ାକ ସବୁ ମାନେ ଖୋଲି ଯାଉଥିଲା, ମାନେ ସବୁ ଅଲଗା ଅଲଗା ହେଇଯାଉଥିଲା। ତ ସେଇଟା କେମିତି ଆଡ଼ଜଷ୍ଟ ହେଇଛି, ସେଇଟା ସବୁ ମୁଁ ସେୟାର କରିବି ଆପଣମାନଙ୍କ ସହିତ। ଚାଲନ୍ତୁ, ଏଇଟା ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ କପ୍, ଦେଢ଼ କପ୍ ନୁହେଁ, ମାନେ ଗୋଟେ କପ୍ ଆଉ 1/4 କପ୍ ଚାଉଳ ଗୁଣ୍ଡ ନେଇଛି ଆଉ ହାଫ୍ କପ୍ ବେସନ ନେଇଛି। ଆଉ ଏଥିରେ ମୁଁ ହାଫ୍ ଟି ସ୍ପୁନ୍, ମାନେ ସ୍ୱାଦ ଅନୁସାରେ ଲୁଣ ପକାଇଛି। ଆପଣ ଚାହିଁଲେ ଆପଣଙ୍କ ସ୍ୱାଦ ଅନୁସାରେ ପକାଇ ପାରନ୍ତି ଲୁଣ। ଆଉ ହାଫ୍ ଟି ସ୍ପୁନ୍ଠୁ ଟିକେ କମ୍ ହଳଦୀ ଗୁଣ୍ଡ ନେଇଛି। ଆଉ ମୁଁ ଏଠି ହାଫ୍ ଟି ସ୍ପୁନ୍ ଭଳିଆ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି। ଆଉ ଏଠି ମୁଁ ରାଶି ନେଇଯାଇଛି, ଯେଉଁଟା ତିଲ୍ ବି କୁହନ୍ତି, ସେଇଟା 1/4 କପ୍ର ଅଧା ପରିମାଣରେ ମୁଁ ନେଇଛି, ମାନେ 2 ଟେବୁଲ୍ ସ୍ପୁନ୍ ଭଳିଆ ମୁଁ ରାଶି ନେଇଛି। ଏକୁ ଆମେ ଫାଷ୍ଟ ପୁରା ଭଲ ଭାବରେ ମିକ୍ସ କରିଦେବା। ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ଯେତିକି ଅଛି, ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଆଉ ମୁଁ ଏଠି ଫ୍ରେଣ୍ଡସ୍, ମୁଁ ଏଇଟା ଘରେ ବନେଇକି ରଖିଥିଲି, ଯେଉଁ ଘିଅ ବାହାର କରେ, ସେଥିରୁ ମୁଁ କିଛି ଲହୁଣୀ ବାହାର କରିକି ରଖିଦେଇଥିଲି, ଯେଉଁଟାକି ବଟର୍ ଯେଉଁଟା ଆମେ କହୁଛନ୍ତି। ସେଥିରୁ ମୁଁ 2 ଟେବୁଲ୍ ସ୍ପୁନ୍ ଏମିତି ନେଇଛି। ଆପଣ ଚାହିଁଲେ କିଣା ବଟର୍ ବି ନେଇପାରନ୍ତି, ତେଲ ବି ନେଇପାରନ୍ତି, କିନ୍ତୁ ବଟର୍ ନେଲେ ଟିକେ ଭଲ, ବେଶୀ ମୁଡ଼ମୁଡ଼ିଆ ବେଶୀ ଲାଗେ, ମାନେ କ୍ରିସ୍ପି ଲାଗେ। ଆଉ ତେଲଟା ଦେଲେ ଟିକେ କୁଡ଼କୁଡ଼ ଅଧିକ ହୁଏ, କିନ୍ତୁ ଏଥିରେ ଟିକେ ତେଲ ଆଉ ବଟର ଟିକେ ଫରକ ଅଛି। ଆପଣ ତ ବନାଉଥିବେ, ନିଶ୍ଚିତ ଜାଣିପାରୁଥିବେ ବଟର୍ ଆଉ ତେଲ ଭିତରେ କ'ଣ ଫରକ ଆସେ। ତ ମୁଁ ଏଠି ବଟର୍ ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେଲି। ଯେଉଁ ଥିଲା ଆମର ବେସନ ଆଉ ଚାଉଳ ଗୁଣ୍ଡ, ସବୁ ଭଲ ଭାବରେ ମିକ୍ସ କରିଦେଲି। ଏବେ ମୁଁ କିଛି କିଛି ପାଣି, ଧୀରେ ଧୀରେ ପାଣି ଦେଇ ଦେଇକି ତାକୁ ମୁଁ ଚକଟିବି, ମାନେ ଅଟା ଟାଇପ୍ର ଯେମିତି ରୁଟି ବନାନ୍ତି ସେଇ ଟାଇପ୍ର, କିନ୍ତୁ ଟିକେ ସଫ୍ଟ ରହିବ ଡୋଟା, ଟିକେ ସଫ୍ଟ ଆମେ ଏଥିରେ ରଖିବା। ନହେଲେ ମୋଲ୍ଡ ଭିତରେ ତାକୁ ଯେତେବେଳେ ପ୍ରେସ୍ କରିବା କି ତାକୁ ବନେଇବା ଚକଲିଟା, ସେଇଟା ସେତେବେଳେ ବହୁତ ହାର୍ଡ଼ ହୁଏ, ବାହାରେନି ମୋଲ୍ଡ ଭିତରୁ, ଫାଟି ଫାଟି ଗଲା ଭଳିଆ ହୁଏ। ସେଥିପାଇଁ ଟିକେ ସଫ୍ଟ ଏଥିରେ ରଖିବା। ଆଉ ଏଥିରେ ମୁଁ ଫ୍ରେଣ୍ଡସ୍ କିଛି ବି ବେକିଂ ପାଉଡ଼ର, ବେକିଂ ସୋଡ଼ା କିଛି ବି ମୁଁ ଆଡ଼୍ କରିନାହିଁ। ମୁଁ ସିମ୍ପଲ୍ ବିନା ବେକିଂ ସୋଡ଼ା, ବେକିଂ ପାଉଡ଼ରରେ କରୁଛି। କେହି କେହି ଦହି ବି ଏଥିରେ ଦେଇକି ଚକଟନ୍ତି। ଆପଣ ଚାହିଁଲେ ବି ଦହି ଗୋଟେ 2 ସ୍ପୁନ୍ ଦେଇପାରିବେ। ଟିକେ ଖଟାଳିଆ ଖଟାଳିଆ ଟିକେ ଲାଗିବ, ବେଶୀ ବି ଖଟା ଲାଗିବନି, ତା ଟେକ୍ସଚର୍ ବି ଭଲ ଲାଗେ। ମୁଁ ସେଥିରେ ବି ଥରେ ବନେଇଥିଲି, ଭଲ ଆସିଥିଲା। ସେ କହିବେ ଯଦି, ମୁଁ ସେ ରେସିପି ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ବିନା ଦହିରେ ବି ଭଲ ଲାଗିବ। ତ ମୁଁ ଏଠି ପାଣି ଦେଇକି ଧୀରେ ଧୀରେ ତାକୁ ଚକଟିକି ଅଟାଟାକୁ ସେଟ୍ କରିକି ଏବେ ଢାଙ୍କିକି ରଖିଦେବି। ଏବେ ମୁଁ ଗୋଟେ ଏଇ ଟାଇପ୍ର ମୋଲ୍ଡ ନେଇଯାଇଛି। ଆପଣମାନେ ଚାହିଁଲେ ଗନ୍ ପ୍ରେସ୍ ବାଲା ବି ମୋଲ୍ଡ ଆସୁଛି, ଏଇଟା ଯେକୌଣସି ଅନଲାଇନ୍ ସପ୍ରେ ମିଳିଯାଇପାରେ, ବହୁତ ଆସାନରେ ମିଳିଯାଏ। ଆଉ ଯଦି ଆପଣଙ୍କ ପାଖ ଷ୍ଟୋରରେ କେଉଁଠି ମିଳୁଥିବ, ତାହେଲେ ସେଠୁ ବି ଆପଣ ପରଚେସ୍ କରିପାରନ୍ତି, କିନ୍ତୁ ବେଟର୍ ହେବ ଅନଲାଇନ୍ରେ, ଟିକେ ଶସ୍ତା ବି ରୁହେ ଏସବୁ ଜିନିଷ। ମୁଁ ଅନଲାଇନ୍ରୁ ହିଁ କିଣିଥିଲି। ତ ସେ ତାକୁ ବି ଟିକେ ତେଲ ଲଗେଇକି ଟିକେ ଗ୍ରୀସ୍ କରିଦେବା ଭଲ ଭାବରେ। ଆଉ ଏଠି ମୁଁ ଫ୍ରେଣ୍ଡସ୍ କଡ଼େଇରେ ତେଲ ବି ଗରମ ହେବା ପାଇଁ ବସାଇ ଦେଇ ସାରିଲିଣି। ତେଲ ଭଲ ଭାବରେ ଗରମ ହେଇଯାଇଥିବା ଦରକାର, କାରଣ ଯେତେବେଳେ ଆମେ ଦାନ୍ତକିଲି ହେଉ କି ଚକଲି ହେଉ, ଯେତେବେଳେ ପକାଇବା ଆମେ, ସେତେବେଳେ ଯଦି କମ୍ ତେଲ ଗରମ ଥିବ, ତାହେଲେ ସେ ତେଲ ସକ୍ କରିନେବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଯେଉଁ କହୁଥିଲି ବିଗିଡ଼ି ଯାଇଥିଲା ଡୋଟା, କେମିତି ଟାଇପ୍ର ପଡ଼ୁଛି। ତାକୁ ରାଉଣ୍ଡ କଲେ ବି ସେ ଠିକ୍ରେ ରାଉଣ୍ଡ ହେଉନି, ଫାଟିକି ମାନେ ଭାଙ୍ଗି ଯାଉଛି, ରାଉଣ୍ଡଟା ମଝିରୁ ଅଧାରୁ ଛିଡ଼ି ଯାଉଛି।
ତ ଏଇଟା ତ ଫାଷ୍ଟ ବ୍ୟାଚ୍। ମୁଁ ତାକୁ ଭାବିଲି କି ହାତରେ ଟିକେ ତାକୁ ସେଟ୍ କରିଦେବି, ତ ସେ ତେଲରେ ଠିକ୍ରେ ଛାଣି ହେଇଯିବ। ଦେଖନ୍ତୁ କେମିତି ରାଉଣ୍ଡ କରତେ କରତେ ସେ ମାନେ ଛିଡ଼ି ଯାଉଛି ମଝିରୁ। ମୁଁ ତେଲରେ ଯେତେବେଳେ ପକେଇଲି ଫ୍ରେଣ୍ଡସ୍, ସେ ତେଲରେ କ'ଣ ହେଲା ନା, ସେ ଯେଉଁ ଗୋଲ ଗୁଡ଼ାକ, ତା ରାଉଣ୍ଡ ଗୁଡ଼ାକ ସବୁ ଖୋଲିବାକୁ ଲାଗିଲା ଧୀରେ ଧୀରେ। ଖୋଲିଲେ ତ ଠିକ୍ ଅଛି, ଖାଇ ହେଇଯିବ, କିନ୍ତୁ ଧର କେହି ଆସିଛନ୍ତି, ଆମେ ତାଙ୍କୁ ଦବା, ତ ସେଇଟା ଟିକେ ଭଲ ଲାଗିବନି। ତ ସେଥିପାଇଁ ମୁଁ ଟିକେ ମତଲବ ସ୍ୟାଡ଼୍ ହେଇଗଲି, କ'ଣ ପାଇଁ ଏଇଟା ହେଉନି, କ'ଣ ପାଇଁ ହେଉନି। ଆପଣ ଦେଖିପାରୁଥିବେ ଏବେ ଧୀରେ ଧୀରେ ତେଲରେ କେମିତି ପକେଇଲା ପରେ ସେ ଆହୁରି ବି ମାନେ ଛିଡ଼ି ଛିଡ଼ି ଯାଉଛି, ଖଣ୍ଡ ଖଣ୍ଡ ହେଇଯାଉଛି। ତ ମୁଁ ଏଠି ଟିକେ ଆଇଡ଼ିଆ ଲଗେଇଲି, ଭାବିଲି କି ଟିକେ ଚାଉଳ ଗୁଣ୍ଡ ଅଧିକ ହେଇଯାଇଥିବ। ସେଥିପାଇଁ ମୁଁ କ'ଣ କଲି ନା, କିଛି ମଇଦା ମୁଁ ଏଥିରେ ଆଡ଼୍ କଲି। ଆଉ ବଟର୍ କିଛି ବି ଦେଲିନି, ଖାଲି ଟିକେ ଲୁଣ ଦେଇକି ମଇଦା ଆଡ଼୍ କଲି। ଆଉ କିନ୍ତୁ ମୁଁ କ୍ୟାମେରା ସେପଟିକି, ଏପଟେ ତେଲ ଜାଗା ପାଖରେ କି କ୍ୟାମେରାଟା ରହିଯାଇଥିଲା, ସେଥିପାଇଁ ମୁଁ ସେପଟିକି ବୁଲେଇ ବି ପାରିଲିନି। ସେଥିପାଇଁ ସରି ଫ୍ରେଣ୍ଡସ୍। ମୁଁ କିନ୍ତୁ ସେଇ ସମୟ, ଏଇ ସମୟରେ, ଯେଉଁ ସମୟରେ ଏଠି ତେଲ ସୁଟିଂ ହେଉଛି, ସେ ସମୟରେ ମୁଁ ଆଉ ଟିକେ ମଇଦା, ଟିକେ ଲୁଣ ଦେଇକି, ଟିକେ ପାଣି ଦେଇକି ତାକୁ ମୁଁ ଆଉ ଥରେ ଅଟାଟା ଚକଟି ଦେଲି। ଏବେ ଦେଖନ୍ତୁ, ପୁରା ପରଫେକ୍ଟ ଭାବରେ ଯେଉଁ ରାଉଣ୍ଡ ରାଉଣ୍ଡ ସେପ୍, ସିଏ ଜମା ବି ଖୋଲୁନି, ଛିଡ଼ୁନି ମଝିରୁ। ଏବେ ଟିକେ ଖୁସି ଲାଗିଲା ମୋତେ, ଯାହା ହଉ ମୋ ଆଇଡ଼ିଆଟା କାମ କରିଗଲା। ନହେଲେ ଏତେ ଗୁଡ଼ାଏ ସବୁ ଭଙ୍ଗା ଟୁଟା ଫୁଟା ସବୁ ହେଇକି ଥାଆନ୍ତା, ଖାଇ ହେଇଯାଇଥାନ୍ତା, ସେମିତି କିଛି ଅସୁବିଧା ନାହିଁ, କିନ୍ତୁ ଟିକେ ଭଲ ଲାଗିନଥାନ୍ତା। ଏଇଟା ମୁଁ ଯେହେତୁ ଦିୱାଲି ଟାଇମ୍ରେ ବନାଉଥିଲି, ଘରକୁ ତ ଦିୱାଲିରେ ଆସନ୍ତି ସମସ୍ତେ, ପ୍ରାୟ ଯିବା ଆସିବା ହୁଏ, ତ ସେମାନଙ୍କୁ ଦେଲାବେଳକୁ ଟିକେ ଭଲ ଲାଗିନଥାନ୍ତା। ସେଇଥିପାଇଁ ଟିକେ ଆଇଡ଼ିଆ ଲଗେଇକି ତାକୁ ଟିକେ ମଇଦା ଦେଇକି ଚକଟିଲି। ଆଉ ସେଥିରେ ମୁଁ କିଛି ବି ବଟର୍ ଫଟର୍ କିଛି ବି ତାକୁ ମୁଁ ଆଉ ଦେଲିନି। ତ ସେଇଟା ମୋର ପୁରା ଭଲ ଭାବରେ ଏବେ ହେଇଗଲା। ଆଉ କିନ୍ତୁ ତେଲରେ ଯେତେବେଳେ ମାନେ ଛାଡ଼ିବା, ସେତେବେଳେ ପୁରା ଧୀରେକି ତାକୁ ତେଲରେ ଛାଡ଼ିବା, ଆଉ ଯେତେବେଳେ ହେଇସାରିବ ତାକୁ ସେମିତି ଧୀରେକି ବାହାର କରିକି ଆଣିବା। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଫାଷ୍ଟ ବ୍ୟାଚ୍ଟା ବନେଇଥିଲି, ହେଇ ତ ଯାଇଛି ପୁରା ପୁରା କ୍ରିସ୍ପି, ପୁରା ମୁଡ଼ ମୁଡ଼, ପୁରା ମାନେ ବଟରି ସଫ୍ଟ ଯେଉଁଟା କୁହନ୍ତି, ସେଇ ଟାଇପ୍ର ପୁରା ହେଇଛି। ଆଉ ତ ସେଇଟା ଛିଡ଼ି ଛିଡ଼ି ଗଲା, ସେଥିପାଇଁ ମୁଁ ଆଉ ଟିକେ ଆଇଡ଼ିଆ ଲଗେଇକି ତାକୁ ଅଲଗା ଟିକେ କଲି। କିଛି ନାହିଁ, ସିଏ ବି ଖାଇ ହେଇଯିବ, ଇଏ ବି ଖାଇବା, ସିଏ ବି ଖାଇବା, ସବୁ ଜିନିଷ ଖାଇବା, କିନ୍ତୁ ଲୁକ୍ ୱାଇଜ୍ ଟିକେ ଭଲ ଲାଗିଲେ ସେଇଟା ଭଲ ଲାଗେ। ତ ସେଥିପାଇଁ ମୁଁ ଟିକେ ଆଇଡ଼ିଆ ଲଗେଇଦେଲି। ଆଉ ଯଦି ଆପଣମାନଙ୍କର ଖରାପ ହେଉଥାଏ ନା ଏମିତି କିଛି ଜିନିଷ, ତ ତାକୁ ୱେଷ୍ଟ କରିବେନି, ତାକୁ ଯେମିତି ହେଲେ ବି ଟିକେ ଆଇଡ଼ିଆ ଲଗେଇକି ତାକୁ ଆଡ଼ଜଷ୍ଟ କରିନେବେ, କାରଣ ଏତେ ଗୁଡ଼ାଏ ଜିନିଷ ନଷ୍ଟ କରିବା ବି ଭଲ ନୁହେଁ। ଆଉ ଆମେ ତ ଗୃହିଣୀ, ହାଉସ୍ ୱାଇଫ୍, ତ ଆମକୁ ଆଇଡ଼ିଆର ଅଭାବ ହିଁ ନଥାଏ। ତ ଆମେ ଯେମିତି ହେଲେ ବି ତାକୁ ଆଇଡ଼ିଆ କରି ଖର୍ଚ୍ଚ କରିକି ତାକୁ ପୁରା ପରଫେକ୍ଟ ବନେଇବା ପାଇଁ ଚେଷ୍ଟା କରିବା, କାରଣ ରୋଷେଇ ଘର ତ ଆମର ଏକ୍ସପେରିମେଣ୍ଟର ଗୋଟେ ଘର। ତ ସେଥିପାଇଁ ଆମେ ଏଠି ଏକ୍ସପେରିମେଣ୍ଟ ହିଁ କରିବା, ଦେଖିବା ଏଟା ନହେଲେ ସେଟା, ସେଟା ନହେଲେ ଏଇଟା, ଏମିତି କରିକି ଆମେ ଆହୁରି ଆଗକୁ ବେଟର୍ ବି କରିପାରିଥାନ୍ତି ସେଇ ପ୍ରୋସେସ୍ରେ। ତ ଚାଲନ୍ତୁ, ଏବେ ଆମେ ସବୁ ଦାନ୍ତକିଲିକୁ ସବୁ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ କେତେ ଧୀରେ ସେ ପୁରା ଛାଡ଼ୁଛି ତେଲରେ, କାଳେ ଭାଙ୍ଗିଯିବ କି କ'ଣ ସେଥିପାଇଁ। ଆଉ ତେଲ ମନେ ରଖିବେ, ମାନେ ଗରମ ହେଇଥିବା ଦରକାର। ଆଉ ଫ୍ରାଏ କଲାବେଳେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ତାକୁ ଅପ୍ ଡାଉନ୍ କରିକି ଫ୍ରାଏ କରିବେ, ବିଲକୁଲ ଲୋ ଫ୍ଲେମ୍ କରିବେନି, ନହେଲେ ତେଲ ଅଏଲ୍ ଯେଉଁ ସୋକ୍ କରିନେବ, ତ ହାତରେ ଖାଇଲା ବେଳେ, ପାଟିରେ ଖାଇଲା ବେଳେ ଅଏଲ୍ ଅଏଲ୍ ଲାଗିବ, ଭଲ ଲାଗିବନି, ଲାଗିବ ଯେମିତି ମେଞ୍ଚେ ଗୁଡ଼ାଏ ଅଏଲ୍ ଖାଉଛନ୍ତି ଆମେ। ତ ଫ୍ରେଣ୍ଡସ୍, ସେଇ ଟାଇପ୍ର ମୁଁ ସବୁ ବନେଇକି ପୁରା ମୋର ରେଡ଼ି ହେଇଯାଇଛି। ଏବେ ଦିୱାଲି ପୁରା ଏନ୍ଜୟ ହେବ ଚକଲି ଖାଇକି, କାରଣ ଏତେ ମିଠା ଜିନିଷ ଖାଇବା ପରେ ଟିକେ ସ୍ନାକ୍ସ ତ ଖାଇଲେ ଭଲ ଲାଗେ ନା। ତ ସେଥିପାଇଁ ମିଠା ସାଙ୍ଗରେ ଟିକେ ସ୍ନାକ୍ସ ଦେଲେ ଭଲ ଲାଗିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବିଲକୁଲ ବି ହାତରେ ମୋର ଲାଗୁନି, ତେଲ ବିଲକୁଲ ବି ସୋକ୍ କରିନି। ତାହେଲେ ଫ୍ରେଣ୍ଡସ୍, ମୋ ଆଇଡ଼ିଆ ଆଉ ଏ ରେସିପି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଆପଣମାନେ ବି ୟାକୁ ଥରେ ନିଶ୍ଚିତ ବନାନ୍ତୁ।
ତାହେଲେ ଆପଣମାନଙ୍କର କେମିତି ହେଲା, କେମିତି ଟେଷ୍ଟ କେମିତି ଲାଗିଲା, ନିଶ୍ଚିତ ମୋତେ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଥିବ ଏ ରେସିପିଟି, ମୋ ଆଇଡ଼ିଆ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର କରିବେ। ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Thank you for watching. Bye bye. ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ରେସିପି ସହିତ।